ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶୁଭ ସକାଳ। ଗୋଟିଏ ବଡ଼ କଥା ହେଉଛି, ଆଜି ହେଉଛି ସବୁଠାରୁ ବଡ଼ ମଙ୍ଗଳବାର, ହେଉଛି ବାଉଡ଼ା ମଙ୍ଗଳବାର। ଆଜି ଏ ବାଉଡ଼ା ମଙ୍ଗଳବାର ଉପଲକ୍ଷେ ମୁଁ ଆଜି ଜଗନ୍ନାଥ ମହାପ୍ରଭୁ ମାଉସୀ ଘରେ ଅଛନ୍ତି, ମନ୍ଦିରରୁ ତାଙ୍କ ମାଉସୀ ଘରକୁ ଯାଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ଘରକୁ ଯାଇଛନ୍ତି, ମାଉସୀ ଘରେ ଅଛନ୍ତି। ତାପରେ ଯେଉଁ ମଙ୍ଗଳବାର, ତା ମଝିରେ ଯେଉଁ ମଙ୍ଗଳବାରଟା ଆସେ, ସେଇଟା ହେଉଛି ବାଉଡ଼ା ମଙ୍ଗଳବାର, ମାନେ ବାଉଡ଼ିଆ ପାଇଁ ଯାଇଛନ୍ତି। ଆଉ ଗ୍ରାମର ସବୁ ସ୍ତ୍ରୀ ଲୋକମାନେ ସବୁ ବାଉଡ଼ା ମଙ୍ଗଳବାର ସବୁ ପାଳନ କରୁଛନ୍ତି। ଆଜି ଗୋଟେ ବଡ଼ ଦିନ। ଏଇ ବଡ଼ ଦିନ ହିସାବରେ ମାନେ ଏତେ ବଡ଼ ମଙ୍ଗଳବାର ଯେ କହିଲେ ନ ସରେ। ଘରେ ପିଠା ପଣା କାକରା ସବୁକିଛି ହଏ ଆଜି। କାହିଁକି ହଏ ନା, ଏଇଥିପାଇଁ ହଏ କି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମାଉସୀ ଘରକୁ ଯାଇଥାନ୍ତି, ଲକ୍ଷ୍ମୀଜୀକି ଛାଡ଼ି ଦେଇକି ଆସିଥାନ୍ତି, ତାଙ୍କ ପାଇଁ ସବୁ ମାନେ ଲକ୍ଷ୍ମୀ ଠାକୁରାଣୀ ଘୋଷା ହେଇଯାଇଥାନ୍ତି, ଆଉ ଯାହାଫଳରେ ତାଙ୍କୁ ନେଇକି ଯାଇନଥିଲେ ମାଉସୀ ଘରକୁ। ସେଇଥିପାଇଁ ଜଗନ୍ନାଥ ମିଠାଇ କ'ଣ କରୁଛନ୍ତି ନା, ମିଠାଇ ନେଇକି ଆସନ୍ତି କେଉଁଠି ଲକ୍ଷ୍ମୀଙ୍କ ପାଇଁ। ସେଇ ହିସାବରେ ଆଜି ବଡ଼ ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରାରେ ଆଉ ଗାଁର ସ୍ତ୍ରୀ ଲୋକମାନେ ସବୁ ଛକ ଛକରେ ସବୁ ମଙ୍ଗଳା ଠାକୁର ସବୁ ପୂଜା କରିଥାନ୍ତି। ଆପଣମାନଙ୍କୁ ଦେଖେଇବି, ଗାଁ ଭିତରକୁ ବର୍ତ୍ତମାନ ଯିବି। ସକାଳୁ ସକାଳୁ ମୁଁ ଆଇଥିଲି ଟିକେ ଇଆଡ଼େ ବଜାର ଆଡ଼ୁ ବୁଲିବା ପାଇଁ। ଆଉ ବର୍ଷା ଝିପି ଝିପି ହେଉଛି। ଆପଣ ଦେଖନ୍ତୁ, ପୁରା ये जंगल ଭିତରେ बांस बांस सब था, ये सारे सब काट दिया। बारिश हो रहा है, देखो सब छतरी लेके आ रहे हैं। बिना छतरी पे घूम रहा हूँ, लेकिन बारिश से मज़ा ले रहा हूँ। ये लोग सब छतरी छतरी लेके जा रहे हैं, सब लोग ऐसे जा रहे हैं। मैं बिना छतरी पे घूम रहा हूँ क्योंकि मेरे को गांव में मज़ा आ रहा है। बारिश कभी देखा ही नहीं था, लेकिन जब गांव आया तो बारिश इतना मज़ा आ जाता है। तो बारिश में मैं मज़ा भी ले रहा हूँ। अभी जाके देख रहा हूँ, शुरुआत कर रहा हूँ। गांव में माता रानी पूजा कर रहे हैं। ଦିଦି ଏଠି ଠିଆ ହେଇଛି। ଇଏ କ'ଣ? ପିଜୁଳି। ମୋ ବୋଉ ଖାଇବ?
ନା, ମୋ ବୋଉ ଖାଇବ। ଭୋଗ ଭୋଗ।
ଭୋଗ ବା ସରିଲାଣି, ଆଉ ଭୋଗ କ'ଣ? ଆଜି ମୁଁ ପଳେଇବି। ଆଜି ସକରା ଘର, ଆଜି ଖାଇବା ପିଇବା। ଏଟା କିଏ? ଏଇଟା ଆମ ଗୁଗୁଲଟା। ଗୁଗୁଲ କହୁଛି, ବଡ଼ ବାବା ଆଜି ଯିବନି। କୁଆ ଯିବା? ଯିବା ଭାଇ, ଟିକେ ଭାଇ, ଟିକେ ହାଲୋ କରିଦେଲ, ଟିକେ ହାଲୋ କରିଦେଲ। ଓହୋ ଓହୋ। ଦେଖନ୍ତୁ, ये मेरा गांव पे जाने के लिए रास्ता है। शुरुआत करते हैं गांव का पहला घर। ये मेरा पल्ली गांव का रास्ता है। इधर है छोटी को जाने के लिए रास्ता है मेरे गांव से मार्केट को। इधर से केंद्रापड़ा जाने के लिए रास्ता है। ये गांव का मेरा पहला घर है, प्रसन्न बाबू का घर है। बहुत बड़ी अच्छा गाइड से बढ़िया मज़ा से बना रहे। अब प्रसन्न बाबू ये देखिए, बाटमगला पूजा कर रखे रखे हैं उनका मम्मी ने, इतने बढ़िया मज़ा से। ये भी पूजा विधि करके रखे हैं हर जगह में। ବିନ୍ଧୁଛି। ବର୍ତ୍ତମାନ ଆମେ ଆଙ୍କ ଘରକୁ ବର୍ତ୍ତମାନ ପଚାରିବା କି ଯେଉଁ ବାଟମଙ୍ଗଳା ପୂଜା କରିଛନ୍ତି, ସେ ପୂଜା ବିଧି। ଏଇ ଚଙ୍ଗୁଆ, ତମ ଘରେ ତୋ ମା ଗୁଡ଼ାକ।
ମା ଶୋଇଛି ବା।
ହଁ, ମା ଶୋଇଛି। ମାକୁ ଡାକେ।
ମା ଶୋଇଛି। ମା ନିଦ ଭଲ ନାହିଁ।
ନିଦ ଭଲ ନାହିଁ?
ନା।
ମାକୁ ଔଷଧ ଦବା ପକ୍କା? ମାକୁ ଔଷଧ। ମାର ମୁଣ୍ଡ ବିନ୍ଧୁଛି। ଆଜି ମଙ୍ଗଳବାର ଓଷା କରିନି? ବାଉଡ଼ା ମଙ୍ଗଳବାର କିଏ କରିଛି ତମ ଘରେ?
ମା।
ମା କରିଛି। ତୋ ବୋଉ କରିନି?
ନା।
ଆଉ କିଏ କରିଛି ଓଷା?
ଓଷା ମା।
ବାଉଡ଼ା ମଙ୍ଗଳବାର ଓଷା କିଏ କରିଛି? ତମେ କରିନା?
ନା।
ବୋଉ କରିଛି। ଏଠି କିଏ ପୂଜା କିଏ କରିଦେଲା?
ବୋଉ କରିଛନ୍ତି।
ବୋଉ କରିଛନ୍ତି।
ଆମର ତ ସହଜରେ ମଙ୍ଗଳବାର ଅରୁଆ ଖାଉ, କିନ୍ତୁ ବୋଉ ପୂଜା ତାଙ୍କର କରନ୍ତି ଆଉ।
ଆଉ ତ ବଡ଼ ବୋଉ କରିନି?
ନା, ସେ ମାମୁଁ ଘର ପଳେଇ
ପଳେଇ ଯାଇଛି।
ହଁ।
ତା ବଡ଼ ବୋଉ ପଳେଇ ଯାଇଛି ଆଜି। ତା ମା ହେଁ ପିନ୍ଧେଇ ପଳେଇଛି।
ପିନ୍ଧି ପଳେଇ।
ତୁ ଏଇଠି ଅଛୁ? କୋଉନ ଗଲା କୋଉନ?
ସେ କାଲି ଗଲେ, କାଲି ତାଙ୍କ ବଡ ଭେଣେଇ ଆଇଥିଲେ, ନେଇକି ଗଲେ।
ହଁ, ଇଏ ମଙ୍ଗଳା ଓଷା କାହିଁ ପୂଜା କରନ୍ତି ସେଠି? ବାଟ ମଙ୍ଗଳା କାହିଁ ପୂଜା କରନ୍ତି?
କରନ୍ତି ତ।
କାହିଁ କରନ୍ତି?
କଣ ଏ ଯୋଉ ଠାକୁର ଯାଇଥିଲେ ନା, ଯୋଉ ଜଗନ୍ନାଥ ଯାଇଥିଲେ, ମା କହିଥିଲେ ମୋ ପୁଅ ଯଦି ବାଉଡି ଶୀଘ୍ର ପଳେଇ ଆସିବେ ତାହେଲେ ବାଉଡା ମଙ୍ଗଳବାର ଓଷା କରିବି ଆଉ।
ଆଚ୍ଛା, ସେଇଥିପାଇଁ। ଆଚ୍ଛା, ଜଗନ୍ନାଥ ମହାପ୍ରଭୁ ମାଉସୀ ଘରକୁ ଯାଇଥିଲେ, ତା ପୁଅ, କାହା ପୁଅ ଯାଇଥିଲେ?
ସେଇଥିପାଇଁ।
କାହାକୁ ପୁଅକୁ ବାଉଡ଼ିକି ଆଣିବେ ମାନେ?
ମାଉସୀ ଘରୁ ଯାଇଥିଲେ, ମା କହିଲେ ମୋ ପୁଅ ତ ଶୀଘ୍ର ପଳେଇ ଆସିବ ବାଉଡ଼ିକି।
ଆଚ୍ଛା, ଜଗନ୍ନାଥ ବଳଭଦ୍ର ଜଲ୍ଦି ବାହୁଡ଼ିକି ଆସିବେ। ଆଚ୍ଛା, ଏଇଥିପାଇଁ ନାଇଁ, ସେଇଥିପାଇଁ ମଙ୍ଗଳବାର ଓଷା ତୋ ବୋଉ ପୂଜା କରୁଛି ନାଇଁ? ତୁ ଯାଇଥିଲୁ? ହେଁ, ଇଏ ଗୋଟା ପରମ୍ପରା ଅଛି। ଆଉ ଜଗନ୍ନାଥ ବଳଭଦ୍ର ଯାଇଥିଲେ ମାଉସୀ ଘରକୁ ବାଉଡ଼ିଆ ପାଇଁ ନାଇଁ? ଆଉ ଯାହାଫଳରେ କି ତାଙ୍କ ମା ହେଉଛି କିଏ? କିଏ ଜଗନ୍ନାଥର ମା କିଏ? ଯଶୋଦା? ହେଁ, ନା କିଏ? ହେ, ଦେବକୀ। ଦେବକୀ। ଗାଇଡ୍ସ ଦେଖନ୍ତୁ, ଇଏ ଛୋଟ ପିଲାଟି କଲା ଜଗନ୍ନାଥର ମା ହେଉଛି ଦେବକୀ।
ହଁ।
ଦେବକୀ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଇଥିଲେ ବାଉଡ଼ିଆ ପାଇଁ, ଦେବକୀ କହିଥିଲେ କି ଆଉ କି ମୋ ପୁଅ ଯାଇଛି ବାହୁଡ଼ିଆ ପାଇଁ, ଆରାମସେ ଫେରି ଆସୁ। ସେଇଥିପାଇଁ ତା ମା ମନସ୍କାମନା କରିଥିଲା ବାଟ ମଙ୍ଗଳା ଓଷା କରିବା ପାଇଁ ନାଇଁ କରିଥିଲା ବାଟ ମଙ୍ଗଳା। ଆଜି ବାଟ ମଙ୍ଗଳା ଓଷାରେ କ'ଣ হয়? ପିଠାପଣା ତ হয়। ପିଠାପଣା କାହିଁ କରନ୍ତି?
ଖାଇବା ପାଇଁ, ପୁଅ ବାଉଡ଼ିକି ଆଇଛି।
ପୁଅ ବାଉଡ଼ିକି ଆଇଛି, ଲକ୍ଷ୍ମୀ ଘୋଷା ହେଇଥିବେ, ତାଙ୍କ ପାଇଁ ନେଇକି କିଛି ଆସିବା ପାଇଁ ନାଇଁ? ଆଚ୍ଛା, ଚାଲ, ଜଣଙ୍କ ଘରୁ ଶୁଣିଲେ, ଆଉ ଜଣଙ୍କ ଘରକୁ ଯିବା। ଆଉ ସ୍ତ୍ରୀ ଲୋକମାନେ ସବୁ କେଉଁଥିପାଇଁ ପୂଜା କରନ୍ତି, ଦୁଇ ତିନି ଜଣ ଘରୁ ପଚାରିବା, ବୁଝିବା ବାଟ ମଙ୍ଗଳା ଓଷା କାହିଁକି କରନ୍ତି ନାଇଁ? ଯିବା, ଆଉ ଜଣଙ୍କ ଘରୁ ଯିବା, ଚାଲ।
ଆଜି ତ ପୁରା
ପୁରା ଓଡ଼ିଶାରେ ଆଜି ହେଉଛି ବାଟ ମଙ୍ଗଳା ଓଷା। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି। ସବୁ ଯାହା ଘରେ ପିଲାପିଲି ସବୁ ଥାଆନ୍ତି, ତାଙ୍କ ପୁଅମାନେ ସବୁ ଥାଆନ୍ତି, ତାଙ୍କ ମାଆମାନେ ସବୁ ମନସ୍କାମନା କରିଥାନ୍ତି କି ଏଇ କଥା ଏମିତି হয় ନାଇଁ? ହଁ, ଚାଲନ୍ତୁ, ବହୁତ ଭଲ ଲାଗିଲା ବାଟ ମଙ୍ଗଳା ଓଷାଟିଏ। ଆମ ଘରୁ ବି ଫୋନ୍ ଆଇଲାଣି, ମୁଁ ବର୍ତ୍ତମାନ ଇଆଡ଼େ ଗାଁ ଗାଁ ବୁଲୁଛି, ଫୋନ୍ ଆଇଲାଣି। ଆଉ ଟିକେ ଜଳଖିଆ ଟିକେ ଖାଇଦେବା ସକାଳୁ ସକାଳୁ, ଫେରେ ଦେଖିବା ସଞ୍ଜ ବେଳକୁ କାହା ଘରେ ପିଠାପଣା ହେଉଛି, ତାକୁ ବି ଦେଖେଇବି। ଆଜି ପବିତ୍ର ବାହୁଡ଼ା ମଙ୍ଗଳବାର। ଚାଲ।
ଗଣ୍ଡଗୋଳ କରିଦବ, ଆମକୁ ମାରିଦବ, ଆମେ ପଳେଇବୁ। ତମେ ଖାସି ଆଣିଥିଲ କ'ଣ, ଆମେ ତମ ଘରୁ ଷେଣ୍ଢ ନେଇଯିବୁ ଏକାଥରେ ଚୁପ୍।
ଖାଲି ଇଏ ରହିଲା ପୁରା ଟଲି ଆଗରେ। ହଁ, ଖାଲି କହିଲେ ଯୋଉ ବର ଆଇଥିଲା ସେ ଲୋକ ସବୁ ଆସିନାହାନ୍ତି, ସେ ଖାଲି ଖୋଜିଲେ। ଖାଲି ଗୋଟିଏ କଥା ହେଉଛି, କୋରୁଅ ଗାଁକୁ ପ୍ରଥମ ବର ଯାଇଛି ପଲ୍ଲୀରୁ, ଶଙ୍କର୍ଷଣ ପୁଅର ମଝିଆ ପୁଅ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଯାଇଛି। ସେ ଗାଁକୁ ଆଜି ଯାକେ ଶାନ୍ତି ଶୃଙ୍ଖଳାରେ ବର ଯାଇନି, ଆଜି ଯାଇ କାଲି ଯାଇଥିଲା।
ନା, ଭଲ ସେଇଟା। ସେ ମନ ବି ବହୁତ ପଇସା ଖର୍ଚ୍ଚ ବାର୍ଚ୍ଚ କରିନି ଦେଇଛି।
ବରଯାତ୍ରୀରେ ଝଗଡ଼ା ଝାଟି ସବୁ ଟିକେ হয়, କିନ୍ତୁ କାଲି ଯୋଉ ପଲ୍ଲୀ ଗାଁ ବରଟା ଯାଇଥିଲା, ବିଲକୁଲ ଶାନ୍ତି ଶୃଙ୍ଖଳା, ପୁରା ଭଦ୍ରରେ ଯାଇଛନ୍ତି।
ନା, ସେଇଟା
ଭଦ୍ର ତ ସେ ଆମ ବିଭୁଦତ୍ତ ଆଉ ପୁରା ମାନେ ଭଦ୍ରରେ ଯାଇଛନ୍ତି, ଭଦ୍ରରେ ଆଇଛନ୍ତି।
ନା, ସେଇଟା ହେଉଛି ସବୁଠୁ ଭଲ।
ହଁ।
ଆମ ସେଠିକି ଯଦି ବର ଯିବ, ସବୁ ଶୃଙ୍ଖଳା, କେହି କହିବେନି କି ତମେ ବାଜା।
ତମ ଘରଟା କୋଉଠି?
ଆମର ସେଇଠି।
ପଟଣାରେ?
ହଁ।
କାଲି ଆମେ ପଟଣା ଲୋକଙ୍କୁ ଜମା ନେଇନୁ, କାଳେ କିଏ ମାନେ ଆଡ୍ରେସ ପଚାରିଦବ।
ତମ ଘର କୋଉଠି?
ଆମ ଘର ଏଇଠି। ଆମ ପଲ୍ଲୀ କହିବୁ ନା, ତମେ ପଲ୍ଲୀ ପଟଣା କହିବ।
ଆମେ ପଲ୍ଲୀ ତ କହିଛୁ।
ତମେ ପଲ୍ଲୀ କହିଛ, କିନ୍ତୁ ପଟଣା ତମେ ଆଗରୁ ମାଡ଼ ଖାଇ ଯାଇଛ ସେଠି ଯାଇକି।
କିନ୍ତୁ ପଲ୍ଲୀ କହିଛ, କିନ୍ତୁ ତାପରେ ଯେତେବେଳେ ଫାଇନାଲ ହେଲା କି ପଲ୍ଲୀ ପଟଣା ଲୋକ।
ନା, ତା ପାଖକୁ ଯାଇଥିଲା ବର, ଯୋଉ ବାଡ଼ୁଅ ପାଖାପାଖି ବର ଯାଇଥିଲା ଆମର, ବାଇଆ ହେଲାନି।
ହଁ, ନା, ଆମର ପଲ୍ଲୀ ପଟଣା ବରଟା ଯୋଉ ଆମେ କାହାକୁ ପଟଣା ଲୋକ ନା ଏଠି କାହାକୁ ନେଇନି। ସଂକ୍ରାନ୍ତି କହିଦେଲୁ, ତମ ବନ୍ଧୁବାନ୍ଧବ ଥାଆନ୍ତୁ ଯାହା ଥାଆନ୍ତୁ, କିନ୍ତୁ ପଟଣା ଲୋକ ନେଉ, କାଳେ ପଚାରିବା ଭିତରେ।
ନା, ସେମିତି କାହିଁ ଆଉ ଦବା ଆମେ? କାହିଁ ଇଏ ଗଣ୍ଡଗୋଳ କରିବା କାହିଁ ନା?
ହଁ, ପଚାରିବା ଭିତରେ।